ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଭଗବାନ ଶିବଙ୍କର ପ୍ରିୟ ମାସ ଚଳିତ ବର୍ଷ ଖୁବ୍ ମହତ୍ତ୍ୱପୂର୍ଣ୍ଣ। 110 ବର୍ଷ ପରେ ଏହି ବର୍ଷ ଶ୍ରାବଣରେ ଅଦ୍ଭୁତ ମହାସଂଯୋଗ ହୋଇଛି। ସୋମବାରଠାରୁ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ତେବେ ଆସନ୍ତୁ ଦେଖିନେବା କେଉଁ ରାଶି ପାଇଁ କି ଫଳ ପ୍ରାପ୍ତି ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଖୁବ୍ ଶୁଭ ହେବ। ଧନ ସମ୍ପତ୍ତି, ଟଙ୍କା ପଇସା ନିବେଶରେ ଲାଭ, କର୍ମକ୍ଷେତ୍ରରେ ଉନ୍ନତି ହେବ। ବୃଷ ରାଶି, କର୍ମକ୍ଷେତ୍ର ଓ ବେପାରରେ ଉନ୍ନତି ହେବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ମିଥୁନ ରାଶି, ଜୀବନସାଥୀଙ୍କ ସହ ସୁଖରେ ଦିନ ଅତିବାହିତ ହେବ। ଅବିବାହିତଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ବିବାହରେ ଥିବା ବାଧା ଦୂର ହେବ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସନ୍ତାନଙ୍କ କ୍ଷେତ୍ରରେ ଖୁବ୍ ଶୁଭ ଫଳ ପ୍ରଦାନ କରିବ। ଶୁଭ ସମାଚାର ମିଳିବ। ପରିଶ୍ରମ ଫଳ ମଧ୍ୟ ମିଳିବ। ସିଂହ ରାଶି, ସିଂହ ରାଶିଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ସମ୍ପର୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବିଭିନ୍ନ କ୍ଷେତ୍ରରେ ଶୁଭ ଫଳ ମିଳିବ। କନ୍ୟା ରାଶି, ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଧନପ୍ରାପ୍ତି ହେବ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଉତ୍ତମ। କର୍ମକ୍ଷେତ୍ରରେ ସଫଳତା ମିଳିବ। ତୁଳା ରାଶି, ବେପାର ପାଇଁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ବିଭିନ୍ନ ସୁଯୋଗ ମିଳିବ। ଧନଜନିତ ବାଧା ଦୂର ହେବ। ବିଛା ରାଶି, ନୂଆ ଯାନ ଓ ଭୂମି କିଣିବାର ସଂଯୋଗ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଭାଗ୍ୟଶାଳୀ ସମୟ। କରଜରେ ଦେଇଥିବା ଧନ ପ୍ରାପ୍ତି ହେବ। ନିବେଶକର ଲାଭବାନ ହେବେ। ଧନୁରାଶି, କଳା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଧନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବ। ମକର ରାଶି, ଗୃହରେ ସୁଖ ଶାନ୍ତିର ବାତାବରଣ ପ୍ରବେଶ କରିବ। ଧନ ସମ୍ପତ୍ତି ଜନିତ ସମସ୍ୟା ଦୂର ହେବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ବେପାରରେ ଥିବା ମାନ୍ଦା ଅବସ୍ଥା ଦୂର ହେବ। ମାତା ପିତାଙ୍କ ମାନସିକ ଚିନ୍ତା ଦୂର ହେବ। ମୀନ ରାଶି, ଜୀବନରେ ଥିବା ସମସ୍ୟା ଦୂର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ଫଳ ମିଳିବ।